ଶୁଷ୍କ ଚର୍ମକୁ ଚମକଦାର କରନ୍ତୁ। ଘରୋଇ ଉପଚାରକୁ ଆପଣାଇ ନିଅନ୍ତୁ। ଶୋଇବା ପୂର୍ବରୁ ମୁହଁକୁ ସଫା କରନ୍ତୁ। ଶୀତ ଋତୁ ଆସିବା ସହ ଥଣ୍ଡା ପବନ ସହିତ କମ୍ ଆର୍ଦ୍ରତା ଆମ ଶରୀରର ଚର୍ମକୁ ପ୍ରଭାବିତ କରିଥାଏ। ଏହି ଋତୁରେ ଚର୍ମଟି ଶୁଷ୍କ ଏବଂ ମଳିନ ପଡ଼ିଯାଏ। ଏହି ଋତୁ ଶୁଷ୍କ ଚର୍ମ ଥିବା ଲୋକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଥଣ୍ଡା ପାଗ ଯୋଗୁଁ ମୁହଁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇଥାଏ। କିନ୍ତୁ ଆପଣ ଯଦି କିଛି ଘରୋଇ ଉପାୟକୁ ବାଛି ଉପଚାର ଏବଂ ଯତ୍ନ ନିଅନ୍ତି, ତେବେ ହୁଏତ ଆପଣଙ୍କ ତ୍ୱଚାଟି ଭଲ ରହିପାରେ। ଆସନ୍ତୁ ଜାଣିବା ଶୀତ ଦିନେ ଆମ ତ୍ୱଚାର ଯତ୍ନ ଆମେ କିପରି ନେବା। ଶୀତ ଦିନେ ଚର୍ମ ଗୁଡ଼ିକ ଶୀଘ୍ର ଶୁଖିଯାଏ, ତେଣୁ ସବୁବେଳେ କ୍ଲିଞ୍ଜର ୟୁଜ୍ କରିବା ଉଚିତ। ଆପଣ ମଧ୍ୟ କ୍ଲିଞ୍ଜର ବଦଳରେ କ୍ଷୀର ୟୁଜ୍ କରିପାରିବେ। ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇବା ଉଚିତ। ଆମ ଚର୍ମକୁ ସଫା କରିସାରିବା ପରେ ମୁହଁରେ